ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟିଏ ଭିଡ଼ିଓ ଛାଡ଼ୁଛି। ଜଣେ ଫ୍ରେଣ୍ଡସ୍ ମୋତେ ରିକ୍ୱେଷ୍ଟ ପଠାଇଥିଲେ ଯେ ପୋଦିନା ଗଛ କେମିତି ଲଗାଯାଉଛି ପଠାନ୍ତୁ ବୋଲିକି। ହେଲେ ମୁଁ ସେଠି ସେୟାର କରୁଛି ଏ ଭିଡ଼ିଓଟି। ମୁଁ ସେଥିପାଇଁ ଆଜି ପୋଦିନା ଚାରା ପ୍ରସ୍ତୁତ କରିବି କେମିତି, ଆପଣଙ୍କୁ ଭିଡ଼ିଓରେ ସେୟାର କରିବି। ମୁଁ ପୋଦିନା କିଣି ଆଣିଛି ମାର୍କେଟରେ, ତ ଏବେ ଖରାଦିନେ ସବୁବେଳେ ମିଳିବ। ଦେଖନ୍ତୁ, ମୋ ପୋଦିନା ମୁଁ କିଣି ଆଣିଛି। ଆପଣ ଏହିପରି ଫ୍ରେଶ୍ ପୋଦିନା ମାର୍କେଟରେ ଯଦି ଦେଖୁଛନ୍ତି, ତାହେଲେ କିଣି ଆଣିବେ। ତା'ର ପତ୍ର ବି ଆପଣମାନେ ବାଟିକି ଚଟଣି କରିବେ କିମ୍ବା ବିରିୟାନୀରେ ପକାନ୍ତୁ, ଯାହା କିଛି କରନ୍ତୁ। ଆଉ ତା'ର ଏଇ ଟାଣ ଟାଣ ଯେଉଁ ନାଡ଼ ଗୁଡ଼ିକ, ଆମେ ସେଗୁଡ଼ିକ ହିଁ ଲଗାଇବା ଗଛରେ। ତାହେଲେ ଆମେ କାଢ଼ି ନେବା ପ୍ରଥମେ ତା'ର ପତ୍ର ଗୁଡ଼ିକୁ, ଆଉ ବଡ଼ ବଡ଼ ତା'ର ଡାଙ୍ଗ ଗୁଡ଼ିକୁ ଆମେ କାଢ଼ି ନେବା। ପ୍ରଥମେ ଆମେ କେମିତି କାଟିବା ଦେଖି ନିଅନ୍ତୁ ଆଗ। ବହୁତ ସହଜ ଏଇଟି। ମୁଁ ସବୁବେଳେ ବି ଲଗାଏ। ମୋର ଏ ବର୍ଷ ନାହିଁ, ମୁଁ ଆର ବର୍ଷ ବୁଡ଼େଇ ଦେଇଥିଲି। ମୁଁ ଏଇ ଖରାଦିନେ ହିଁ ଲଗାଏ। ଏଇ ମାର୍ଚ୍ଚରେ ଆପଣ ଲଗାନ୍ତୁ, ମାର୍ଚ୍ଚ ଏପ୍ରିଲରେ ଭଲ ହେବ। ଏମିତି ଆପଣ ପତ୍ର ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ମୁଁ ପତ୍ର ଗୁଡ଼ିକୁ କାଢ଼ି ନେଉଛି। ଏଇ ଉପର ଡାଙ୍ଗଟିକୁ କାଢ଼ି ନେବେ। ଦେଖନ୍ତୁ, ଏମିତି ହିଁ ରଖିବେ, ଗୋଟେ ଗୋଟେ ପତ୍ର ରହିବ, ବେଶୀ ବି ରହିବନି। ଆପଣ ଏହିପରି ପତ୍ରକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଆମେ ଲଗେଇ ସାରିଲେ ଏଗୁଡ଼ିକ ଡାଳ ସବୁ ବାହାରିବ, ତା'ର ଶାଖା ପ୍ରଶାଖା। ଆମେ ସବୁ ପତ୍ର ଗୁଡ଼ିକୁ କାଢ଼ି ନେବା। ଟାଣ ଟାଣ କିନ୍ତୁ ପତ୍ର ନେଇଯିବେ, ଏ ଟାଣ ଟାଣ ସବୁ ତା'ର ଡାଙ୍ଗ ଯାକ ନେବେ, କାହିଁକିନା ଯଦି ପତଳା ବାଲା ଥିବ ଜଲ୍ଦି ଲାଗିବନି ଆଉ ସେଇଠି ଶୁଖିଯିବ, ସେ ନାଡ଼ଟି ଶୁଖିଯିବ। ଆପଣ ସେଥିପାଇଁ ତା'ର ଯେଉଁ ନାଡ଼ଟି ନେବେ, ଟିକେ ଟାଣଟା ନେବେ। ଆଉ ପତ୍ରକୁ ଏମିତି ହାତରେ ନଖ ଦେହରେ ଏମିତି ଛିଣ୍ଡେଇବେ। ଯଦି ଆପଣ ଏମିତି ଭିଡ଼ି ଦେବେ ତାହେଲେ ତା'ର, ଦେଖନ୍ତୁ ମୁଁ ଭିଡ଼ଉଛି ଏବେ, ଦେଖନ୍ତୁ ତା'ର କେମିତି ବାହାରି ପଡ଼ିଲା ତା'ର ଚୋପାଟି। ଏମିତି ହେଲେ ଆପଣଙ୍କର ବଞ୍ଚିବନି ଗଛଟି, ଏଇଠି ହେବନି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ କଲି। ଆପଣ ଏମିତି ପତ୍ର ଗୁଡ଼ିକୁ ନଖ ସାହାଯ୍ୟରେ ଛିଣ୍ଡେଇ ନେବେ ଧୀରେ ଧୀରେ। ଅତି ସହଜ, କିଛି ବି କଷ୍ଟ କାମ ନାହିଁ। ଆପଣ ଏଇ ଯଦି ମାର୍ଚ୍ଚ ଏପ୍ରିଲରେ କରିନେଉଛନ୍ତି, ତାହେଲେ ବହୁତ ବଢ଼ିଆ ଗଛ ହେବ ଆଉ ଆପଣଙ୍କର ବହୁତ ବଢ଼ିଆ ବାସ୍ନା ବି ପତ୍ର ହେବ, କାରଣ ଆପଣ ଘରର ହିଁ ସବୁ ଜୈବିକ ଖତ ପକାଇବେ, କିଛି ବି ବାହାରେ ପକାଇବେନି। କେବଳ ମୋର ଗୋଟିଏ ନାହିଁ, ମୋର ସରିଯାଇଛି। ଆପଣ ଖାଲି ଷ୍ଟୋନ୍ ଡଷ୍ଟ ହିଁ ଆଣିବେ। ମୁଁ ସେଇଠି ମଗେଇଛି, କିନ୍ତୁ ମୋର ଆସିପାରିନି। ମୋତେ ପୋଦିନା ମିଳିବ କି ନାହିଁ, ସେଥିପାଇଁ ମୁଁ କିଣି ଆଣିଲି, ଆପଣଙ୍କୁ ସେୟାର କରିବି। ଜଣେ ଫ୍ରେଣ୍ଡସ୍ କହିଥିଲେ, ଆଉ ବି ମଝିରେ ବି ଆଉ ଦୁଇ ଜଣ ଫ୍ରେଣ୍ଡସ୍ ବି କହିଥିଲେ ଯେ ପୋଦିନା କେମିତି ଗଛ କରିବେ ସେଇଟା ମ୍ୟାମ୍ କୁହନ୍ତୁ ବୋଲିକି। ଦୁଇ ଜଣ କହିଲେଣି ଯେହେତୁ, ମୁଁ ସେଥିପାଇଁ ସେୟାର କରିନି ଭାବିକି ମୁଁ କିଣି ଆଣିଲି। ମୋର ଷ୍ଟୋନ୍ ଡଷ୍ଟଟି ମୁଁ ପରେ ପକାଇବି। ଆପଣ ବି ଯଦି ନାହିଁ ଷ୍ଟୋନ୍ ଡଷ୍ଟଟି ପରେ ପକାଇ ପାରିବେ। କାହିଁକି ଷ୍ଟୋନ୍ ଡଷ୍ଟଟି ଯଦି ପକାଉଛନ୍ତି, ଗଛଟି ବହୁତ ହୃଷ୍ଟପୃଷ୍ଟ ହେବ ଆଉ ଗଛ ଠିଆ ହେଇକି ରହିବ। ଆପଣଙ୍କର ଗଛ ଏମିତି ପଡ଼ିଲା ଭଳିଆ ରହିବନି। ସେଥିପାଇଁ ଷ୍ଟୋନ୍ ଡଷ୍ଟଟି ଦେବା ଦରକାର। ଆପଣ ପରେ ବି ପକାଇଲେ ହେବ, ମୁଁ ପରେ ବି ଦେବି। ଖାଲି ଗଛ କେମିତି ହେବ ମୁଁ ଆପଣଙ୍କୁ ସେୟାର କରିନେବି। ଏହିପରି ଭାବରେ ଆପଣ ପତ୍ର ଗୁଡ଼ିକୁ କାଢ଼ିଦେବେ। ପତ୍ର ବି କିଛି ବି ଆପଣଙ୍କର ଖରାପ ହେବନି, ଆପଣଙ୍କର କାମରେ ହିଁ ଲାଗିଯିବ। ଏହିପରି ଆପଣ ସବୁ ପତ୍ର ଗୁଡ଼ିକୁ ନଖ ସାହାଯ୍ୟରେ ଛିଣ୍ଡେଇ ନେବେ। ଏବେ ଫ୍ରେଣ୍ଡସ୍ ମାନେ, ମୁଁ ଏଇଠି କାଢ଼ି ନେଲି, ଏତିକି ମୋର ବାହାରିଲା। ମୁଁ ଏବେ ପତ୍ର ବି କାଢ଼ି ନେଇଛି, ଏଇଟା ଚଟଣି ବାଟି ନେବି। ଆଉ ଏତିକି ମୋର ବାହାରିଲା, ମୁଁ ଏତିକି ରଖିନେଉଛି। ବର୍ତ୍ତମାନ ମାଟି ଆମେ ପ୍ରସ୍ତୁତ କରିବା। ତା ପାଇଁ ମୋତେ ଖଣ୍ଡେ ଦରକାର ଘି କୁଆଁରୀ। ଘି କୁଆଁରୀ ଏମିତି ଗୋଟେ ଡାଳ କାଟି ନେବେ, ଏମିତି କାଟି ନେବେ ଟିକେ ରସ ବାହାର କରିବା ପାଇଁ। ଏବେ ଆମେ ମାଟି ପ୍ରସ୍ତୁତ କରିବା।
ମୁଁ ଏବେ ଏହାର ପାଇଁ ଗୋଟିଏ ଗାମଲା ନେଇଛି। ଦେଖନ୍ତୁ, ଏମିତି ମୋର ଟିକେ ଓସାରିଆ ଗାମଲା ଟିକେ ନେଇଛି। ଏଇଟାରେ ମୁଁ ରଖିଲେ ମୋର ସବୁଦିନ ପାଇଁ ମୋର ବାହାରୁଥିବ ପୁଦିନା ପତ୍ର। ସେଥିପାଇଁ ମୁଁ ଏଇଠି ନେଇଛି ଆଉ ହୋଲ୍ କରି ନେଇଛି। ଦେଖନ୍ତୁ, ମୁଁ ଏଇଠି ଫ୍ଲିପକାର୍ଟରୁ ମଗେଇଥିଲି, ଫ୍ଲିପକାର୍ଟରୁ ମଗେଇଛି। ବହୁତ ଷ୍ଟ୍ରଙ୍ଗ ବି। ତିନିଟା ମୁଁ ମଗେଇଥିଲି। ମୁଁ ଗୋଟିଏ ଭାବିଲି ଲଗେଇ ନେବି ପୁଦିନା। ଦେଖନ୍ତୁ, ମୁଁ ଏବେ ଗାର୍ଡ଼େନର କିଛି ମାଟି ନେଇଛି। ଦେଖିନିଅନ୍ତୁ, ଖାଲି ଗାର୍ଡ଼େନର ମାଟି ନେଇଯାଇଛି ମୁଁ। ତାପରେ ମୁଁ ଏବେ କିଛି ମିଶେଇବି। ଦେଖନ୍ତୁ, କୋକୋପିଟ୍ ମୁଁ ମିଶାଉଛି। କୋକୋପିଟ୍ ମୁଁ ଗୋଟେ 3 ମୁଠା ଖଣ୍ଡେ ନେଲି। ଏବେ କୋକୋପିଟ୍ ମୁଁ ମିଶାଇବି ଆଉ ମିଶାଇବି ନିମ୍ବ ପିଡ଼ିଆ କିଛି। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ବି ମିଶାଇ ନେଉଛି। ନିମ୍ବ ପିଡ଼ିଆ ମିଶାଇ ନେଲି। ଏବେ ମୁଁ କିଛି ନେଇଛି, କମ୍ପୋଷ୍ଟ ନେଇଛି। ମୁଁ ଏବେ କମ୍ପୋଷ୍ଟ ନେଲି। ଆଉ ଗୋଟିଏ ଜିନିଷ ମିଶାଇବା କଥା ମୋର ନାହିଁ, ଆପଣଙ୍କର ଯଦି ଅଛି ଆପଣ ନିଶ୍ଚୟ ମିଶାଇବେ। ସେଇଠି ହେଲା ଷ୍ଟୋନ୍ ଡଷ୍ଟ। ଷ୍ଟୋନ୍ ଡଷ୍ଟଟି ମୋର ସରିଯାଇଛି। ଷ୍ଟୋନ୍ ଡଷ୍ଟ ପରେ ବି ମିଶାଇଲେ ହେବ, ମୁଁ କହି ନେଉଛି। ଷ୍ଟୋନ୍ ଡଷ୍ଟଟିଏ ବି ମଗାନ୍ତୁ, ନହେଲେ ଫ୍ଲିପକାର୍ଟରେ ମିଳୁଛି, ଆମାଜନରେ ବି ମିଳୁଛି। ଆପଣ ଷ୍ଟୋନ୍ ଡଷ୍ଟ ବି ପକାଇବେ। ଆଉ ବର୍ତ୍ତମାନ ଫେଣ୍ଟେଇ ଫେଣ୍ଟି ନେବେ। ଦେଖନ୍ତୁ, ମୁଁ କିଛି ପକେଇନି, ମୁଁ ତ ଆପଣମାନଙ୍କୁ କହିନେଲି। କିଛି ଗାର୍ଡ଼େନର ମାଟି ନେଇଛି ଆଉ ନିମ୍ବ ଖଲି ନେଇଛି ଆଉ କମ୍ପୋଷ୍ଟ ମୁଁ ପକେଇଛି। ଆପଣଙ୍କର ଯେଉଁ କମ୍ପୋଷ୍ଟ ହେଲେ ବି ଚଳିବ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ନହେଲେ ଆପଣ ଯଦି ପତ୍ରର ବି କମ୍ପୋଷ୍ଟ ବନେଇଛନ୍ତି ସେଇଟା ବି ପକେଇଲେ ହେବ। ଯଦି କିଛି ବି ନାହିଁ, ଆପଣ ଗୋବର ଖତ ଟିକେ ବି ନହେଲେ ପକେଇ ନେବେ। ପକେଇକି ଏମିତି ଗୋଳେଇ ନେବେ। ଷ୍ଟୋନ୍ ଡଷ୍ଟ ଯଦି ହେଲା ଆହୁରି ଭଲ, ନହେଲେ ପରେ ପକେଇ ନେବେ ଷ୍ଟୋନ୍ ଡଷ୍ଟଟି। ଟିକେ ଟିକେ ଯେତେବେଳେ ହେବ ଗଛଟିଏ, ତାପରେ ଟିକେ ଟିକେ ଖୋଳି ନେଇକି ଷ୍ଟୋନ୍ ଡଷ୍ଟ ପକେଇ ନେବେ। ଦେଖନ୍ତୁ, ନିମ୍ବ ଖୋଳିଟି କିନ୍ତୁ ନିଶ୍ଚୟ ପକେଇବେ। ନିମ୍ବ ପିଡ଼ିଆଟି ପକେଇଲେ ଆପଣଙ୍କର ଗଛଟି ଭଲ ହେବ, କିଛି ବି ପୋକ ଧରିବନି। ଏବେ ମୁଁ ମିଶେଇ ନେଲି। ଏବେ ଆମେ ଗମଲାରେ ପକେଇ ନେବା ମାଟିଟିକୁ। ଦେଖନ୍ତୁ, ମୁଁ ଏବେ ମାଟିଟି ପକେଇ ନେଉଛି। ମୁଁ ତ ଆପଣମାନଙ୍କୁ କହିଛି, ସବୁବେଳେ ପାଇଁ ଆପଣ ଅର୍ଗାନିକ୍ ଖତ ହିଁ ପକାନ୍ତୁ। ଯେଉଁଗୁଡ଼ିକ ଘରେ ହେଉଛି ସେଥିରେ କମ୍ପୋଷ୍ଟ ବନାନ୍ତୁ। କିଛି ବି ବାହାରର ଜିନିଷ ଦରକାର ନାହିଁ ଆପଣଙ୍କୁ। ଆପଣ ତ ସାର ଦିଆ ଖାଦ୍ୟ ସବୁବେଳେ ଖାଇଲେ, ଆପଣ ଯଦି ଏମିତି ଗୋଟିଏ କୁଣ୍ଡରେ ବି ଲଗେଇ ନେଲେ ପୋଦିନା ଖାଇପାରିବେ। ଆପଣ ବି ଯଦି ଲଗାଉଛନ୍ତି, ଧନିଆ ବି ଲଗେଇକି ବି ଖାଇପାରିବେ। ମୁଁ ଧନିଆର ବି ଦେବି ଆପଣଙ୍କୁ, କେତେବେଳେ ସେୟାର କରିନେବି। ମୁଁ ଧନିଆ ବି ଲଗାଏ। ଏବେ ଆମେ ମାଟି ପକେଇ ନେଲି, ମୁଁ ପୁରା ପକେଇ ନେବି ସବୁଯାକ, ପୁରା ଫୁଲ୍ କରି ନେବା। ମୁଁ ଏବେ ପକେଇ ନେଲି, ପୁରା ଏମିତି ଫୁଲ୍ କରିନେବେ, କାହିଁକିନା ଟିକିଏ ଆମେ ପାଣି ଦେଲା ବେଳକୁ ସେ ମାଟିଟି ଟିକେ ଦବିଯିବ। ମୁଁ ସେଥିପାଇଁ ଟିକେ ଉଚ୍ଚା କରିକି ପକେଇ ନେଇଛି। ଆଉ ଏବେ ଆମେ ଲଗେଇ ନେବା। ମୁଁ ଏ ଡାଳ ଗୁଡ଼ିକୁ ତ କାଢ଼ି ନେଇଥିଲି, ତା'ର ପତ୍ର ଯାକ କାଢ଼ି ନେଇଛି, ଖାଲି ଦଣ୍ଡାଟି ରଖିଛି। ଏବେ ଆମେ ଲଗେଇ ନେବା। ମୁଁ ଗୋଟିଏ ଘି କୁଆଁରୀ ନେଇଛି। ଦେଖନ୍ତୁ, ଘି କୁଆଁରୀରେ ଆମେ ଏଇ ଡାଳଟି ଯେଉଁଠି କଟିଂ ହେଇଥିବ ଆପଣଙ୍କର, ଏଇଟା ଉପର ମୁଣ୍ଡଟା ରଖିବେନି, ଏଇ ତଳ ମୁଣ୍ଡଟା ଯେଉଁ କଟିଂ ହେଇଥିବ ସେଇଟାକୁ ଆପଣ ଏମିତି ବୁଡ଼େଇ ନେବେ। ବୁଡ଼େଇକି ଆପଣ ଲଗେଇ ନେବେ ଗୋଟେ ଗୋଟେ। ଦେଖନ୍ତୁ, ମୁଁ ଲଗେଇ ନେଉଛି, କିନ୍ତୁ ଯେଉଁ ପଟଟି ମୋଟା ଆପଣ ସେଇ ପଟଟି କରିବେ, ଉପର ମୁଣ୍ଡଟି କରିବେନି, ଉପରେ ତା'ର ଡାଳ ବାହାରିବ। ଟିକେ ଏମିତି ଦବେଇ ନେବେ, ନହେଲେ ଯଦି ପଡ଼ିଯାଉଛି। ଟାଣ ପଟଟି ହିଁ ଆପଣ ଲଗେଇ ଲଗେଇ ନେଇଯିବେ। ଦେଖନ୍ତୁ।
ଏପଟ ମୋଟାଟି। ଆପଣ ତ ଯଦି ଘି କୁଆରୀ ନାହିଁ, ତାହେଲେ ହରମୋନ୍ ପାଉଡ଼ର ଯଦି ରଖିଛନ୍ତି, ସେଇଟା ବି ଦେଇକି ବି ଲଗେଇ ନେବେ। ସବୁ ଗଛ ଗୁଡ଼ିକ ବଞ୍ଚିଯିବ ଆରାମରେ। ଗୋଟେ ଗୋଟେ ବଞ୍ଚିଯାଇ ନପାରେ, ମରିଯାଇପାରେ, ସେଇଠି ବି କାଢ଼ି ନେବେ। ଯେତେବେଳେ ଶୁଖିଯିବ ସେ ଡାଳଟିକି କାଢ଼ି ନେବେ ଆପଣ, ସେଇଟା ରଖିବେନି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁଗୁଡ଼ିକ ଲଗେଇ ନେବା। ଆପଣଙ୍କର ଗଛ ହେବା ପାଇଁ ମିନିମମ୍ ଗୋଟେ 15 ଦିନ ଲାଗିବ। 15 ଦିନ ପରେ ଆପଣ ଷ୍ଟୋନ୍ ଡଷ୍ଟ ଦେଇଦେବେ। ଗୋଟେ ମାସେ ପରେ ଷ୍ଟୋନ୍ ଡଷ୍ଟ ଦିଅନ୍ତୁ। ଟିକେ ଗଛ ଷ୍ଟ୍ରଙ୍ଗ ହେଇକି ଗଛ ଗୁଡ଼ିକ ବାହାରି ପଡ଼ିଥିବ। ଷ୍ଟୋନ୍ ଡଷ୍ଟ ଦେଇଦେଲେ ଆପଣଙ୍କର ପୁରା ସୁନ୍ଦର ହେଇକି ଗଛ ଗୁଡ଼ିକ ପୁରା ଠିଆ ଠିଆ ହେଇକି ରହିବ, ବହୁତ ବଡ଼ ବଡ଼ ବି ହେବ। ଆପଣ ଯେତେ ତୋଳୁଥିବେ ସେତେ ହିଁ ବାହାରୁଥିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଲଗେଇ ନେବେ। ଯେତେ ମୋଟା ଡାଳ ଅଛି ଆପଣ ସବୁଗୁଡ଼ିକ ଲଗେଇ ନେବେ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଯାକ। ଦେଖନ୍ତୁ, ଏହିପରି ଭାବରେ। ଟିକେ ଟିକେ ମାଟିରେ ଯେମିତି ରହିବ, ଆପଣଙ୍କର ମିନିମମ୍ ଏତିକି ରହିବା ଦରକାର ମାଟିରେ। ଏହିପରି ଭାବରେ ସବୁଗୁଡ଼ିକ ଲଗେଇ ନେବେ। ଆପଣ ଛୋଟ ବଡ଼ରେ ଲଗେଇ ପାରନ୍ତି। କୌଣସି ଡବା ବି ଯଦି ଖରାପ ହେଇଯାଇଛି, ସେଇଟାରେ ବି ଆପଣ କଣା କରିକି ବି ଆପଣ ହୋଲ୍ କରିନେବେ ତଳେ, ଆରାମରେ ଲଗେଇ ନେବେ। ସବୁଥିରେ ହେଇଯିବ ଆରାମରେ ଗଛ ଆପଣଙ୍କର, କିଛି ବି ଅସୁବିଧା ନାହିଁ। କିନ୍ତୁ ଏହିପରି ଭାବରେ ଆପଣ ଟିକେ ମୋଟା ମୋଟା ଡାଳ ହିଁ ନେବେ। ମୋଟା ଡାଳ ନେଲେ ହିଁ ଆପଣଙ୍କର ଭଲ ହେବ, ବଞ୍ଚିଯିବ ସବୁ ଯାକ ଗଛ। ମୋର ବଞ୍ଚିଲା ପରେ ବି ମୁଁ ନିଶ୍ଚୟ, ମୁଁ ତ ହାରଭେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଦେଉଛି, ମୁଁ ନିଶ୍ଚୟ ହାରଭେଷ୍ଟ କରିବି। ହାରଭେଷ୍ଟ କଲାବେଳକୁ ବି ଆପଣଙ୍କୁ ଦେଖେଇ ନେବି ଭିଡ଼ିଓରେ ମୋର ପୋଦିନା ଗଛ କେମିତି ହେଇଛି, ଆପଣ ନିଶ୍ଚୟ ଦେଖିବେ। ମୁଁ ତ ଏବେ ଲଗେଇ ନେଉଛି କେବଳ ଆପଣଙ୍କୁ ଦେଖେଇବା ପାଇଁ। ମୋର ନିଶ୍ଚୟ ସବୁଗୁଡ଼ିକ ବଞ୍ଚିଯିବ, ଗୋଟେ ଦୁଇଟା ନ ବଞ୍ଚିପାରେ, କିନ୍ତୁ ମୋର ସବୁ ପ୍ରାୟ ବଞ୍ଚିଯିବ। ମୁଁ ଏହିପରି ଭାବରେ ସବୁଗୁଡ଼ିକ ଲଗେଇ ନିଏ, ସବୁବେଳେ ଏଇ ଟେକ୍ନିକ୍ରେ ହିଁ ଲଗାଏ। ଆପଣ ଲଗେଇ ଦେଖନ୍ତୁ, ବହୁତ ବଢ଼ିଆ ହେବ ଗଛ ଗୁଡ଼ିକ। ଆପଣ ଏମିତି ମୋଟା ମୋଟା ଡାଳ ଗୁଡ଼ିକୁ ବାଛି ବାଛିକି ଲଗେଇ ନେବେ। ଆଗ କାଢ଼ି ନେବେ। କାଢ଼ି ନେଇ ସାରିଲା ପରେ ଆପଣ ଯେତିକି ମୋଟା ଡାଳ ଆପଣ ଏମିତି ଲଗେଇ ନେବେ। ମୋଟା ଟାଣ ଟିକେ ହେଇଥିଲେ ଆପଣଙ୍କର ଗଛ ଗୁଡ଼ିକ ସବୁ ଗୁଡ଼ିକ ଆରାମରେ ହେଇଯିବ। ଦେଖନ୍ତୁ, ପୁରା ମୁଁ ଲଗେଇ ନେଉଛି। ମୋର ତ ଏଇଠି ବଡ଼ ଜାଗାଟିଏ, ବଡ଼ ଗମଲାଟିଏ, ଲଗେଇଲେ ହିଁ ସବୁଗୁଡ଼ିକ ପୁରା ଗଛ ଗୁଡ଼ିକ ବାହାରି ପଡ଼ିବ ଆଉ ସୁନ୍ଦର ବି ଦେଖାଯିବ ମୋର ଏଇ ଗମଲାଟି ବି। ଏଇଠି ଦେଖ, ନରମ ଅଛି, ଏଇଟା ଭଲ ହେବନି, ଏଇଠି କାଢ଼ି ନେଲି। ନରମ ଗୁଡ଼ିକୁ ଲଗାନ୍ତୁନି, ଟାଣ ଡାଳ ଗୁଡ଼ିକୁ ହିଁ ଲଗାନ୍ତୁ, ଭଲ ହେବ। ଏହିପରି ଆପଣ ସବୁ ଗୁଡ଼ିକ ଲଗେଇ ନେବେ। ଯେତିକି ଜାଗା ଥିବ ଆପଣଙ୍କର ଗମଲାରେ ସେତିକି ଜାଗାରେ ଆପଣ ଲଗେଇ ନେବେ। କିନ୍ତୁ ଛାଇରେ ହିଁ ରଖିବେ, ଖରାରେ ରଖିବେନି। ଆପଣ ଗୋଟେ 10-15 ଦିନ ଆପଣ ଛାଇରେ ରଖିଦିଅନ୍ତୁ। ଗଛ ଯେତେବେଳେ ହେବ ଆପଣ ଖରାକୁ ନେବେ। ଆଉ ଡେଲି ଆପଣ ଟିକେ ପାଣି ଦେଉଥିବେ, ଅଳ୍ପ ଦେବେ, ବେଶୀ ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଛିଞ୍ଚୁଥିବେ। ଫାଷ୍ଟ ଦିନ ଟିକେ ଅଧିକା ଦେବେ, କାହିଁକିନା ପ୍ରଥମରେ ଗଛ ଯେଉଁଦିନ ଲଗାଉଛନ୍ତି ଟିକେ ପାଣି ଦେବେ ଅଧିକା, ତାପରେ ଆପଣ ପାଣି କମ୍ କରିନେବେ। ମୋର ସବୁ ଗଛ ଗୁଡ଼ିକ ବର୍ତ୍ତମାନ ହେଇଗଲା। ଦେଖନ୍ତୁ, ଯେତିକି ବି ସେଥିରୁ ଯେଉଁଟା ବି ଶୁଖିଯିବ, ସେଇ ଡାଳ ଗୁଡ଼ିକୁ ବି ମୁଁ କାଢ଼ି ନେବି। ସେତେବେଳେ ଆପଣ ବି ଯେତେବେଳେ ଲଗେଇବେ, ଯେଉଁ ଡାଳ ଶୁଖିଯାଉଛି ସେଗୁଡ଼ିକ ଆପଣ କାଢ଼ି ନେବେ। ବଳକା ଡାଳ ରଖିଥିଲେ ଆପଣଙ୍କର ଗ୍ରୋଥ୍ ହେଇଯିବ, ଯେତିକି ଥିବ ସେତିକି ଗ୍ରୋଥ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ହେଇଗଲା। ବର୍ତ୍ତମାନ ଲଗେଇ ନେଲି ମୁଁ ସବୁ କୁଣ୍ଡ ଦେହରେ, ମୋର ଫୁଲ ହେଇଗଲା। ବର୍ତ୍ତମାନ ପାଣି ଦେବା। ଦେଖନ୍ତୁ, ଧୀରେ ଧୀରେ ପାଣି ଦେବେ। ଆପଣଙ୍କର ଯଦି ଏମିତି କେନ୍ ନାହିଁ, ତାହେଲେ ଆପଣ ହାତ ଦେହରେ, ଆପଣ କିଛି ମଗ୍ ଦେହରେ ଆପଣ ଟିକେ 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 ଦେବେ। ଦେଖନ୍ତୁ, ମୁଁ ଏବେ ଦେଇ ନେଉଛି, ଟିକେ ଭଲକି ପାଣି ଦେଇ ନେବି, କାହିଁକି ଯେତେବେଳେ ଫାଷ୍ଟରେ ଲଗାଉଛନ୍ତି ଗଛଟି, ଟିକେ ପାଣି ଅଧିକା ଦେବେ। ମୁଁ ଏବେ ଦେଇଦେଲି ପାଣି। ମୁଁ ଟିକେ ଛାଇରେ ରଖିଦେବି। ଛାଇରେ ରଖିଲା ପରେ ତାପରେ 15 ଦିନ ଆପଣ ରଖିନେବେ ଛାଇରେ। ଯେତେବେଳେ ତା'ର ସବୁ ଏଇଠୁ ଗଛ ସବୁ ବାହାରିବ, ଯେତେବେଳେ ପତ୍ର ସବୁ ବାହାରି ପଡ଼ିବ, ଡାଳ ଟିକେ ଟିକେ ବାହାରିବ, ସେତେବେଳେ ଆପଣ ଖରାରେ ଆଣିକି ରଖିବେ। ଆଉ ପ୍ରତିଦିନ ଗରମ ଦିନେ ପାଣି ଦେବେ, ଅଳ୍ପ ଦେବେ, ବେଶୀ ପାଣି ଦେବା ଦରକାର ନାହିଁ। ଟିକିଏ ଦେବେ ପାଣି, ସକାଳେ ଦିଅନ୍ତୁ କି ସନ୍ଧ୍ୟାରେ ଦିଅନ୍ତୁ, ଗୋଟେ ଥର ହିଁ ପାଣି ଦେବେ, ଟିକିଏ ପାଣି ଦେବେ ଯେତେବେଳେ ବଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଆପଣଙ୍କୁ? ନିଶ୍ଚୟ ଭଲ ଲାଗିଥିବ। ପୋଦିନା ଏବେ ବିକା ହେଉଛି, ଆପଣ ଆଣନ୍ତୁ। ଏହିପରି ଭାବରେ ଯଦି ବାଲ୍ଟି ଖରାପ ହେଇଯାଇଛି କି କିଛି ବି କୁଣ୍ଡ ଅଛି, ତାହେଲେ ଆପଣ ଲଗେଇକି ନିଶ୍ଚୟ ପୋଦିନା ପାଆନ୍ତୁ। ଏଇ ଖରାଦିନ ଯାକ ପୋଦିନା ଖାଇବା ଦରକାର। ଆଉ ଆପଣ ତ ଜାଣିଥିବେ, ପୋଦିନା ଖାଇଲେ ଏସିଡ଼ିଟି କମିଯାଏ। ଯାହାର ବି ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ଏସିଡ଼ିଟି ବି କମିବ। ଏଇଟା ଔଷଧୀୟ ବୃକ୍ଷଟିଏ। ଆଉ ଆପଣ ଚଟଣି ବି ଖାଆନ୍ତୁ, ଦେହକୁ ବି ବହୁତ ଭଲ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ ଟିଏ କରିବେ ଆଉ ସେୟାର ମଧ୍ୟ କରିବେ। କୌଣସି ଉପରେ ଭିଡ଼ିଓ ଦରକାର ଆପଣ କହିଲେ ମୁଁ ପୁଣି ନିଶ୍ଚୟ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ତାହେଲେ ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।